ଋଷ-ୟୁକ୍ରେନ ଯୁଦ୍ଧ ଭିତରେ ୟୁରୋପକୁ ପରମାଣୁ ଆକ୍ରମଣ ଭୟ। ୟୁକ୍ରେନ ଉପରେ ପରମାଣୁ ହମଲା ନେଇ ପୁଟିନଙ୍କ ବାରମ୍ବାର ଧମକ ପରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମେରିକା ସମେତ ଅନ୍ୟ ୟୁରୋପୀୟ ରାଷ୍ଟ୍ର। ୟୁରୋପୀୟ ରାଷ୍ଟ୍ରରେ ପୋଟାସିୟମ୍ ଆୟୋଡାଇଡ୍ କ୍ୟାପସୁଲର ଡିମାଣ୍ଡ ବଢ଼ିଛି। ଏହି ମେଡିସିନ ପରମାଣୁ ହମଲା ବେଳେ ରେଡିଏସନ କମ୍ କରିବ। ଆମେରିକା ସ୍ୱାସ୍ଥ୍ୟ ବିଭାଗ ପାଖାପାଖି 2400 କୋଟି ଖର୍ଚ୍ଚ କରି ପୋଟାସିୟମ୍ ଆୟୋଡାଇଡ୍ କ୍ୟାପସୁଲ କଞ୍ଚାମାଲ କିଣିଛି। କାହିଁକି ଆମେରିକାରେ ବଢ଼ିଛି ପୋଟାସିୟମ୍ ଆୟୋଡାଇଜ୍ଡ କ୍ୟାପସୁଲ? ନ୍ୟୁକ୍ଲିୟର ଆଟାକ୍ ନେଇ ଇନପୁଟ୍ ପାଇଛି କି ଆମେରିକା? ଆମେରିକାର ଏ ପୂର୍ବ ପ୍ରସ୍ତୁତି ନ୍ୟୁକ୍ଲିୟର ଆଟାକ୍ ଆଶଙ୍କାକୁ ଆହୁରି ବଢ଼ାଇଛି। ତେବେ ପୋଟାସିୟମ୍ ଆୟୋଡାଇଜ୍ ଟ୍ୟାବଲେଟ୍ ପରମାଣୁ ଆକ୍ରମଣରୁ ଶରୀରକୁ ସୁରକ୍ଷା ଦେଇଥାଏ। ଏହା କେମିକାଲ, ବାୟୋଲୋଜିକାଲ, ରେଡିଓଲୋଜିକାଲ ଏବଂ ନ୍ୟୁକ୍ଲିୟର ହମଲା ବେଳେ ଶରୀରରେ ରେଡିଏସନ ବୃଦ୍ଧିକୁ ରୋକିବା ଏବଂ ରକ୍ତଜନିତ ସମସ୍ୟାକୁ ରୋକିବ। ଆଟମ୍ ବମ୍ ହମଲା ହେଲେ I-131 ନାମକ ଏକ ଘାତକ ରେଡିଏସନ ବାୟୁରେ ମିଶିଥାଏ। କୁହାଯାଉଛି କି ଏହି ପୋଟାସିୟମ୍ ଆୟୋଡାଇଡ୍ କ୍ୟାପସୁଲ I-131 ରେଡିଏସନରୁ ଶରୀରକୁ ସୁରକ୍ଷା ଦେଇଥାଏ।